ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି ସୋମବାର ଖୋଲାଯାଇଛି। ମନ୍ଦିରରେ ଥିବା ନଅଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଛି। ହୁଣ୍ଡିରୁ ନଗଦ 94,49,054 ଟଙ୍କା ସହିତ 93 ଗ୍ରାମ ସୁନା ଓ 2170 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ପ୍ରକାରର ପାଞ୍ଚଟି ବିଦେଶୀ ନୋଟ ମଧ୍ୟ ବାହାରିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ସୋମବାର ସକାଳ 10ଟାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 12 ଘଣ୍ଟା ଧରି ଗଣତି ଚାଲିଥିଲା। ଏହା ପୂର୍ବରୁ 2024 ଜୁଲାଇ 24 ତାରିଖରେ ହୁଣ୍ଡିରୁ ନଗଦ 99,15,422 ଟଙ୍କା ସହିତ 53 ଗ୍ରାମ ସୁନା ଓ 2392 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 33ଟି ବିଦେଶ ନୋଟ ମଧ୍ୟ ବାହାରିଥିଲା। ସୂଚନା ଥାଉ କି, ବର୍ଷକୁ ତିନିରୁ ଚାରିଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି ଓ ସୋମବାର ହୁଣ୍ଡିରୁ ବାହାରିଥିବା ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଚ୍ଛିତ ରଖାଯାଇଛି।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମଝିରାଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଁ ହେଉଛି ଟ୍ରଷ୍ଟ ମେମ୍ବର। ଆଜି ଆମର ସକାଳ 10ଟା ଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 11 ଘଣ୍ଟା କାଳ ଆମର ଗଣତି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଥିଲା। ଏହି ଗଣତି କାର୍ଯ୍ୟକ୍ରମରେ ଆମର ୟୁନିୟନ ବ୍ୟାଙ୍କ ମେଇନ୍ ଏହି କାର୍ଯ୍ୟକ୍ରମରେ ଆମର ସାମିଲ ହେଇଥିଲେ। ଏ କାର୍ଯ୍ୟକ୍ରମରେ ଆଜି ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ ସରିଲା ଭିତରେ ଆମର ପଇସା ଆକାରରେ 94,49,054 ପଇସା ଏବଂ ସୁନା ଆକାରରେ 93 ଗ୍ରାମ୍ସ ଏବଂ ସିଲଭର ଆକାରରେ 2 kg 170 grams ଆମର ଗଣତି କାର୍ଯ୍ୟକ୍ରମରେ ବାହାରିଛି। ଏଥିରେ ଆମର ରାୟଗଡ଼ାର ସ୍ୱେଚ୍ଛାସେବୀ ସଂଗଠନର ଗୁଡ଼ାଏ ମହିଳାମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି।
ସୂଚନା ଥାଉ କି, ବର୍ଷକୁ ତିନିରୁ ଚାରିଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି ଓ ସୋମବାର ହୁଣ୍ଡିରୁ ବାହାରିଥିବା ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।